ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ରେସନରେ ପରିଣତ ହୋଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆଜି ସକାଳ 9ଟାରେ ଜାରି କରାଯାଇଥିବା ବୁଲେଟିନରେ ଏହା ଦର୍ଶାଯାଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଏହି ଡିପ୍ରେସନ ବିଶାଖାପାଟଣା ଠାରୁ 430 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହିଛି। ଆସନ୍ତା 24 ଘଣ୍ଟା ଭିତରେ ଏହା ଗଭୀର ଅବପାତ ବା ଡିପ୍ ଡିପ୍ରେସନରେ ପରିଣତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 12 ତାରିଖ ରାତିରେ ଆନ୍ଧ୍ରପ୍ରଦେଶର ନରସାପୁର ଓ ବିଶାଖାପାଟଣା ମଧ୍ୟରେ ଉପକୂଳ ଅତିକ୍ରମ କରିବ। ଏହାର ପ୍ରଭାବରେ ରାଜ୍ୟରେ 3 ଦିନ ଧରି ବର୍ଷା ଲାଗି ରହିବ। ଆସନ୍ତାକାଲି ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା ଓ କୋରାପୁଟ ଆଦି 5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଶରତଚନ୍ଦ୍ର ସାହୁ, ରହିଛନ୍ତି ନିର୍ଦ୍ଦେଶକ ସିସି ସୋୟାର। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଭଳି ଭାବେ ବର୍ତ୍ତମାନ ପାଣିପାଗ ବିଭାଗ ସକାଳ 9ଟାରେ ଯେଉଁ ବୁଲେଟିନ୍ ଜାରି କରିଛି, ସେଥିରେ ଇଏ ଯାହା ସୂଚନା ରହିଛି ଯେ ଲଘୁଚାପ ଡିପ୍ରେସନରେ ପରିଣତ ହୋଇଛି ଏବଂ ଆସନ୍ତା 24 ଘଣ୍ଟା ଭିତରେ ଏହା ଗଭୀର ଅବପାତ ବା ଡିପ୍ ଡିପ୍ରେସନରେ ପରିଣତ ହୋଇ ପଶ୍ଚିମ ଆଉ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ସମ୍ପୂର୍ଣ୍ଣ ରୂପେ ଆମେ ଯଦି ଦେଖିବା, ଏହାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ?
ଆକ୍ଚୁଆଲି ସେ ଆନ୍ଧ୍ର ଉପକୂଳକୁ ବିଶାଖାପାଟଣାର ପାଖାପାଖି ବା ଉତ୍ତରକୁ ଓଡ଼ିଶା ମାନେ ଭାରତର ପୂର୍ବ କ୍ରସ୍ କରିବା ସମ୍ଭାବନା ରହୁଛି। କିନ୍ତୁ କ୍ରସ୍ କରିବା ସମୟକୁ ଯାହା ମଡେଲ ଅନୁସାରେ ଜଣାପଡୁଛି, ଟିକେ ସାମାନ୍ୟ ଦୁର୍ବଳ ରହିବ। ଆଉ ତାର ପ୍ରଭାବ ଆମର କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାରେ ପଡ଼ିବାର ସମ୍ଭାବନା ରହୁଛି। ଆଉ କିନ୍ତୁ 13 ତାରିଖରେ ଯଦି ତାର ମୁଭମେଣ୍ଟ ସ୍ଲାଇଟଲି ଉତ୍ତର ପଶ୍ଚିମକୁ ରହିଲା, ତାହେଲେ ଆମର କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ାରେ ବି ପ୍ରଭାବ ପଡ଼ିପାରେ। ଆଉ ଅଳ୍ପ ମାତ୍ରାରେ ଆମର ଗଞ୍ଜାମ ଜିଲ୍ଲାରେ ପ୍ରଭାବ ପଡ଼ିବ। ଅନ୍ୟ ଜିଲ୍ଲା ମାନଙ୍କରେ ବାଦଲ ଆସିପାରେ ଆଉ ଘଡ଼ଘଡ଼ି ସହ ବର୍ଷା କାଁ ଭାଁ କୋଉଠି ହେଇପାରେ।
ନିହାତି ରୂପେ ଶ୍ରୀଯୁକ୍ତ ସାହୁ, ପବନର ବେଗ କେତେ ରହିବ ଏବଂ ଯେଭଳି ଭାବେ ଇଏ ମଧ୍ୟ ତଥ୍ୟ ରହିଛି ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ତେଣୁ ଏ ଭିତରେ ପବନର ବେଗ କେତେ ରହିବ, ୟାକୁ ନେଇ କ'ଣ ରହିଛି, କିଛି ସୂଚନା ରହିଛି କି?
ଓଡ଼ିଶାରେ ପବନ ପ୍ରଭାବ ଏତେ ଅଧିକ, ତଥାପି 30ରୁ 40 କିଲୋମିଟର ପର ଆୱାର ଭିତରେ ରହିପାରେ। ଆଉ ବର୍ଷା ଯାହା ହବ, ଆଜି ରାତି ବା କାଲି ସକାଳେ ବର୍ଷାର ସମ୍ଭାବନା ରହୁଛି କାଲି। ଆଉ ସେ ଆମର ମାନେ ଆନ୍ଧ୍ର ଉପକୂଳରେ ଅଧିକା ବର୍ଷା ରହିବ। ଓଡ଼ିଶାର କୋରାପୁଟ, ମାଲକାନଗିରି, ଯେମିତି କହିଲି ଗଜପତି, ରାୟଗଡ଼ା, ନବରଙ୍ଗପୁର, ସେଇ ପକେଟରେ ବର୍ଷାର ପ୍ରଭାବ ଅଧିକ ରହିବ। 13 ତାରିଖରେ ବର୍ଷାର ପ୍ରଭାବ ହେଇପାରେ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ସେ ପକେଟରେ ହେଇପାରେ।
ପ୍ରାୟ କେତେ ଦିନ ପର୍ଯ୍ୟନ୍ତ ଏଭଳି ଭାବେ ବର୍ଷା ଲାଗି ରହିବ ବା ପ୍ରଭାବ ଏହାର ଦେଖିବାକୁ ମିଳିବ?
ବର୍ଷା ବିଶେଷତଃ କାଲି ପରଦିନ ଯାହା ବର୍ଷାର ପ୍ରଭାବ ରହିବ, ବା ଆଜି ରାତିରେ ଅଳ୍ପ ବହୁତ ହେଇପାରେ କୋଉଠି, କିନ୍ତୁ କାଲି ପରଦିନ 2 ଦିନ ଅନୁଭୂତ ହବ।
ନିହାତି ଯେଭଳି ଭାବେ ଶ୍ରୀଯୁକ୍ତ ସାହୁ, ଇଏ ମଧ୍ୟ ଆଉ ଗୋଟେ ମଧ୍ୟ ସୂଚନା ରହିଛି, ଆଗକୁ ଆଉ ଦୁଇଟି ଲଘୁଚାପ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି, ୟାକୁ ନେଇ ଆପଣ କ'ଣ କହିବେ?
କିନ୍ତୁ ବର୍ତ୍ତମାନ ସ୍ଥିତି
ଶ୍ରୀଯୁକ୍ତ ସାହୁ, ଆପଣ ଶୁଣି ଆଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋକ ପ୍ରଧାନ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଆଲୋକ, ଯେଉଁଭଳି ଭାବେ ଇଏ ତଥ୍ୟ ବର୍ତ୍ତମାନ ବା ପାଣିପାଗ ବିଭାଗ ଇଏ ଯାହା ବୁଲେଟିନ୍ ଜାରି କରିଛି, ଯେଉଁ ବଙ୍ଗୋପସାଗର ସୃଷ୍ଟ ଲଘୁଚାପ ତାହା ବର୍ତ୍ତମାନ ଡିପ୍ରେସନରେ ପରିଣତ ହୋଇଛି, ଆସନ୍ତା 24 ଘଣ୍ଟା ଭିତରେ ଏହା ଗଭୀର ଅବପାତ ବା ଡିପ୍ ଡିପ୍ରେସନରେ ପରିଣତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ମୁଖ୍ୟତଃ ପ୍ରଭାବକୁ ନେଇ ଆମେ ଆଲୋଚନା କରୁଛୁ ଏବଂ ଆପଣଙ୍କ ପାଖରେ ଏନେଇ କ'ଣ ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ରହିଛି, ଯେଉଁ ରହିଥିଲା ଉତ୍ତର ଆଣ୍ଡାମାନ ସାଗର ଯେଉଁ ସୃଷ୍ଟି ହୋଇଥିଲା ଲଘୁଚାପ, ତାହା ବର୍ତ୍ତମାନ ଦେଖିବା ତାହେଲେ ବଙ୍ଗୋପସାଗରରେ ଯାହା ରହିଥିଲା ତାହା ଧୀରେ ଧୀରେ ଅବପାତ ରୂପ ନେଇ ସାରିଛି ଏବଂ ଆଜି ସକାଳ 5:30ରେ ଯାହା ଅବପାତ ରୂପ ନେଇସାରିଛି ଏବଂ ତାହା ଦେଖିବା ଯେ ଯାହା ପାଣିପାଗ ବିଭାଗ ପକ୍ଷରୁ ଡାଟା ମିଳିଛି, ତା ଅବପାତ ରୂପ ନେବା ପରେ ଘନୀଭୂତ ହୋଇ ତାହା 24 ଘଣ୍ଟା ବେଳକୁ ଗଭୀର ଘନୀ ଯେଉଁ ରହିଛି, 24 ଘଣ୍ଟାରେ ଗଭୀର ଅବପାତ ରୂପ ନେଇପାରେ। କିନ୍ତୁ ଯେହେତୁ ଅକ୍ଟୋବର ମାସରେ ପ୍ରଥମ ସପ୍ତାହରେ ଦେଖିବା, ପ୍ରଥମ 1 ତାରିଖ ପ୍ରଥମ ସପ୍ତାହରେ ଗୋଟିଏ ଲଘୁଚାପ ଯାଇସାରିଛି। ବର୍ତ୍ତମାନ ଏ ଯେଉଁ ଆଣ୍ଡାମାନ ସିରେ ରହିଛି ଲଘୁଚାପ, ବର୍ତ୍ତମାନ ତାର ପ୍ରଭାବ ରହିଛି ଏବଂ 13 ତାରିଖ ବେଳକୁ ଯାହା ସୋଆର ପାଣିପାଗ ବିଭାଗ କେନ୍ଦ୍ରର ନିର୍ଦ୍ଦେଶକ ଶରତ ସାହୁ ଯାହା କହୁଥିଲେ ଯେ 13 ତାରିଖ ସକାଳ ବେଳକୁ ମଧ୍ୟ ଯାହା ଗୋଟେ ପୁଣି ଲଘୁଚାପ ଆସିବ ଏବଂ 21 ତାରିଖ ବେଳକୁ ପୁଣି ଆଉ ଏକ ଲଘୁଚାପ ଆସିବ। ଅର୍ଥାତ୍ ଯଦି ଦେଖିବା ବର୍ତ୍ତମାନ ଯାହା ପ୍ରେଡିକ୍ସନ୍ ରହିଛି ପାଣିପାଗ ବିଭାଗ ପକ୍ଷରୁ, ଚାରି ଚାରିଟି ଲଘୁଚାପର ପ୍ରଭାବ ରହିବ ଓଡ଼ିଶାରେ। ଆଗରୁ ପ୍ରଥମ ଯାଇସାରିଛି, ବର୍ତ୍ତମାନ ଦ୍ୱିତୀୟ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି ଏବଂ 13 14 ତାରିଖ ବେଳକୁ ଆଉ ଗୋଟେ ଆସିବ ଏବଂ 21 ତାରିଖ ବେଳକୁ ଆଉ ଗୋଟେ ଆସିବ। କିନ୍ତୁ ଏହାର ପ୍ରଭାବ କେତେ ରହିବ, ଯେହେତୁ ଆଣ୍ଡାମାନ ସିରେ ରହୁଛି ଏବଂ ବଙ୍ଗୋପସାଗର ରହୁଛି, ଏହାର ପ୍ରଭାବ କେତେ ରହିବ, ତାହା ଓଡ଼ିଶାର କେଉଁ କେଉଁ ଅଞ୍ଚଳରେ ପ୍ରଭାବ ବେଶୀ ରହିବ, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି ପ୍ରିୟଙ୍କା, ଏହା ବେଶୀ ବିଶେଷ ଭାବେ ଉତ୍ତର ଏ ଯେଉଁ ରହିଛି ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା, ଏ ଓଡ଼ିଶାରେ ଏ ଅଞ୍ଚଳରେ ବେଶୀ ପ୍ରଭାବ ପଡ଼ିବ। କାହିଁକିନା ଯେହେତୁ ଆନ୍ଧ୍ର, ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା এই ଅଞ୍ଚଳକୁ ତାର ପ୍ରଭାବ ରହୁଛି ଏବଂ ସେ ଗତି ସିଆଡ଼େ କରିବ, ଯାହା ତା ସୂଚନା ରହୁଛି। କିନ୍ତୁ ଏହାର ପ୍ରଭାବରେ
ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ରହିବ ଏବଂ ଯେଭଳି ଭାବେ ଏ ତଥ୍ୟ ମଧ୍ୟ ରହୁଛି ଯେ ଅଧିକ ବର୍ଷା ହେବ, ବର୍ଷାର ପରିମାଣ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି।